ଛୁଆମାନଙ୍କ ପାଇଁ ଧୁନାରେ ନେଇଯିବ।
ତମେ କ୍ୟାମେରା ଅନ୍ କରୁଛ, ଆମେ କୋଉ ପୋଜିସନ
କଣ ପୋଜିସନ?
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ପୁରା ଭଏସ୍ ହିଁ କେମିତି ଶୁଭୁଥିବ, କାରଣ ଥଣ୍ଡା ହିଁ ମୋତେ ଟିକେ ହେଇଯାଇଛି, ତ ସେଥିପାଇଁ ହିଁ ଭଏସ୍ଟା ଏମିତି ଶୁଭୁଛି। ତ ଆଜି ହେଉଛି ମାନେ 6 ଅଗଷ୍ଟ, ତ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ଆମେ ବି ଫ୍ରେଣ୍ଡ ମାନେ ହିଁ, ଯେତିକି ଆମେ କ୍ଲୋଜ୍ ଫ୍ରେଣ୍ଡ ହିଁ ଅଛୁ, ତ ଭାବିଛୁ ହିଁ ଗୋଟେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରିବୁ। ତ ଏବେ ରେଡ଼ି ତ ହେଇଗଲିଣି ମୁଁ। ଟାଉନସିପ୍ ଭିତରେ ହିଁ ଆମର କରିବୁ, ତ ସମସ୍ତେ ହିଁ ଯିବୁ ଏବେ। ତ ରେଡ଼ି ବାସ୍, ମୁଁ ତ ମୁହଁରେ ହିଁ ମେକଅପ୍ ମୋର ସରିଗଲାଣି, ଖାଲି ଶାଢ଼ୀ ହିଁ ପିନ୍ଧିବି, ବାସ୍ ଯିବି। ବାସ୍ ଏବେ ଯାଉଛୁ। ଆଉ କେମିତି କ'ଣ ସେଲିବ୍ରେସନ୍ କରୁଛୁ, କେମିତି କ'ଣ କରୁଛୁ, ସେଇଟା ଆପଣ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଆମେ ଏବେ ଯାଉଛୁ ଆଉ ସିକୁଲକୁ ବି ରେଡ଼ି କରିବି, ମୁଁ ବି ରେଡ଼ି ହେବି। ଆଉ ଡୁଗୁ ତ ସ୍କୁଲ ଯାଇଛି, ଆଉ ତ ପିଲାମାନେ ସମସ୍ତଙ୍କର ପିଲାମାନେ ସ୍କୁଲ ଯାଇଛନ୍ତି, ତ ସେଥିପାଇଁ ହିଁ ଏଇ ଫାଷ୍ଟ ଆୱାର ଭିତରେ ହିଁ ଆମେ ସେଲିବ୍ରେସନ୍ ହିଁ କରିଦେବୁ, କାରଣ ପିଲାମାନେ ଆସିଲେ ଆଉ ଜମା ବି ସେମିତି ମାନେ ଆଉ କିଛି ସେଲିବ୍ରେସନ୍ କରିହେବନି। ତ ଯାଉଛୁ ହିଁ ଏବେ 10:30 ବେଳୁ ହିଁ ଯିବୁ। ଏବେ ଟାଇମ୍ ହେଇଗଲାଣି 9:30। ତ ରେଡ଼ି ହେବୁ, ସିକୁଲକୁ ବି ରେଡ଼ି କରିବି, ବାସ୍ ଆମେ ଯିବୁ। ତ କେମିତି କ'ଣ ସେଲିବ୍ରେସନ୍ କରୁଛୁ, ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ। ଯାଏ ଏବେ ରେଡ଼ି ହେଇଯାଏ। ବାସ୍ ଏଠି ସମସ୍ତେ ହିଁ ରେଡ଼ି ହେଇକି ଏବେ ଆସିଲୁ ହେରି। ତ ଟାଉନସିପ୍ ଭିତରେ ଆମର ସୁଇମିଂ ପୁଲ୍, ତ ସେଇଠି ହିଁ ଭାବିଲୁ ହିଁ ଆମେ ମାନେ ଗେଟ୍ ଟୁଗେଦର ଗୋଟେ କରିବା, ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରିବା। ତ ସେଥିପାଇଁ ଗୋଟେ କେକ୍ ହିଁ ଆଣିଥିଲୁ ଆଉ କିଛି ସ୍ନାକ୍ସ ଆଇଟମ୍, କୋଲ୍ଡ ଡ୍ରିଙ୍କସ୍ ଏମିତି ହିଁ ଆଣିଥିଲୁ। ବାସ୍ କେକ୍ କାଟିଲୁ ଆଉ କୋଲ୍ଡ ଡ୍ରିଙ୍କସ୍ ସମସ୍ତେ ହିଁ ପିଇଲୁ, ସ୍ନାକ୍ସ ଆଇଟମ୍ ଟିକେ ଖାଇଲୁ, ଏମିତି ହିଁ ମଜା କଲୁ। ଆଉ ଛୋଟ ପିଲା ତିନି ଜଣ ହିଁ ଥିଲେ, ସିକୁଲ ଏଠି ବରୁଣ ଆଉ ଗୋଟେ ଛୋଟ ଝିଅଟିଏ ଅଛି, ତିନି ଜଣ। ଆଉ ବଡ଼ ପିଲାମାନେ ତ ସମସ୍ତେ ହିଁ ସ୍କୁଲ ଯାଇଥିଲେ, ତ ହଇରାଣ କରିବା ପାଇଁ କେହି ହିଁ ନଥିଲେ। ତ ଭଲସେ ହିଁ ଏନ୍ଜୟମେଣ୍ଟ କଲୁ, ରିଲ୍ସ ଫିଲ୍ସ ବି ବନେଇଲୁ, ଆଉ ଏମିତି ହିଁ ମଜାମସ୍ତି କରିକି ହିଁ ଆସିଲୁ। କାରଣ ଟାଉନସିପ୍ଟା ତ ଆମର ପୁରା ବହୁତ ହି ସୁନ୍ଦର, ଏତେ ସୁନ୍ଦର, ତେଣୁକରି ରିଲ୍ସ ବନାଇବା ପାଇଁ ବି ବହୁତ ବଢ଼ିଆ। ତ ବାସ୍ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବଡ଼ ହେଲେଣି ନା, ଆଉ ସତ କଥା।
ଏଇ କେକ୍ ସାଙ୍ଗେ ସେଲ୍ଫି ନେଇଯାଅ, ସେଲ୍ଫି ପଳାଅ।
ଛିଡ଼ା ହୁଅ।
ତମେ ବି ଆସ, ସେଲ୍ଫି ନେଇଯାଅ, ସେଲ୍ଫି।
ସେଲ୍ଫି ନବା।
ମୁଁ ବି ନଉଛି, ତମେ ବି ଆସ।
ସବୁଆଡ଼େ କରିଦେ। ହଁ, କରୁନ, କାଟ।
ଡୁଗୁ।
ଏଇଟା ବାସ୍।
ଧର ଧର, ତିନି ଆଣ୍ଟି ଧର।
ଧର ଧର, ସମସ୍ତେ ଧର।
ରୋଜି ଆଣ୍ଟି ଆସ, ସୋନୁ ସୋନୁ ଆସ।
କେକ୍ ଆଉ ତଳକୁ କର, ଆଉ ଟିକେ ତଳକୁ କର।
ତଳକୁ ଗଲେ ଆମେ କଟିଯିବା।
ଆମେ କଟିଯିବା, ବସିଯିବା। ବସ ବସ, ହଁ ଠିକ।
ଆଉ ଟେକିବି, ଆଉ ଟେକିବି।
ଆରେ କେକ୍ ଦେଖାଯାଉନି, ବରୁଣ ରହିଛି, ଟିକେ ସାଇଡ କରିଦିଅ।
ସାଇଡ କରିବି, ବରୁଣ ଆଉ ସାଇଡ ହବ ଏଠି ହେଲା।
ମୁନି ଆସିଲ, ମୁନି ସୋନୁ ଆସ।
ଏଇ ବସ, ମୁଁ ଦେଖାଯାଉନ।
ଚାଲ।
ଦେଖାଗଲା ତ।
ଫ୍ରେଣ୍ଡସିପ ଡେ, ମାଛି ବସିଯାଇଛନ୍ତି ଫୁଲ।
ସବୁ କାଟିଦବ କି ଏକାଥରେ?
ଥାଉ।
କାଟି ଦିଅ।
ହେଲା ହେଲା, ଚାଲ। ଏ ମାଛି ତ ବସିଗଲେ ଲୋ।
କାହିଁକି ଲୋ? ସାଧା କେକ୍ ବା। ସାଧା।
କିଛି ଖାଇବନି?
ସୋନୁ।
ପୁରା ଭେଜ।
କିଛି ଖାଏନି ବାହାର।
ହଁ, ସେ ଖାଏନି।
କିଛି ଖାଉନି ଦିନ ସାରା ଉପାସ?
ନାଇଁ, ଗୋଟେ ଥର ଭାତ ଖାଏ।
ମୁନି
ଭାତ ଖାଆନ୍ତି ନା।
ରୋଜି କିସ କହିଲ? କଣ ଗୋଟେ କହିଲ?
ମୁଁ କିନ୍ତୁ ମୁନି ଖାଇଥିଲା, ମୁଁ ଖାଇବି।
ଜୋରେ ମାରିଦିଅ।
ହେଲା।
ଚାଲ ସେପଟକୁ ପଳେଇବା।
ଚାଲ ପଳେଇବା। ଛୁଆମାନଙ୍କ ପାଇଁ ଧୁନାରେ ନେଇଯିବ।
ରୋଜି, ତମେ କ୍ୟାମେରା ଅନ୍ କରୁଛ, ଆମେ କୋଉ ପୋଜିସନ ଅଛୁ?
କଣ ପୋଜିସନ? କଣ ସେଇଟା ମାନେ ସିଏ କହିବ କ୍ୟାମେରାଟା ଅନ୍ ହବ ମାନେ ମୁଁ ପୁରା ଟିପଟପ୍ ଥିବି, ଆଉ ସେଇଟା
ମୁଁ ଏତେ ବଡ ଆଁ କରିଛି, ତମେ ଖରାପ କରିଦବ।
ଡୋଡା।
ତମେ ଏବେ ଅନ୍ କରିଦେଲ।
ହ୍ୟାଲୋ।
ଡଲି କହିବ।
ଏଇ ଯୋଉ ଆମେ ଏଇ ସୁଇମିଂ ପୁଲ ପାଖକୁ ଆସିଯାଇଥିଲୁ ତ ସମସ୍ତେ ଆସିଥିଲେ ଆଉ ଝିଅକୁ ନେଇ ଆସିଛି।
ନାଇଁ ନାଇଁ,
ଛାଡ଼ିକି ପଳେଇବି ତାକୁ, ହେଲା।
ଦେଖା ମୁନି କାଇଲୁ।
ହଁ।
ଏଇ।
ଏଇ ସୋନୁ, ସୋନୁ କୁଆଡ଼େ ହେଲା? ଏପଟେ ଲୁଚି ଯାଉଛି ସୋନୁ। ସୋନୁକୁ ନିଅ, ସୋନୁକୁ ନିଅ।
ଆଇରେ ସମସ୍ତେ ଆରେ ଦେଖା।
ଆଉ ଟିକେ ପିଇ।
ସୋନୁକୁ ଦେଲା। ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି ସରିଲାନି। ଆଉ ତମକୁ ତ ଗୋଟିଏ କହିଥିଲି। ମୁଁ କହିଲି
3 ଲିଟର।
ଗୋଟେ କୋଲ୍ଡ ଡ୍ରିଙ୍କସ୍ ସରିଲାନି, ଖାଇସାରିଲା ପରେ ସମସ୍ତେ ଖାଇବ।
ସୋମବାର ଆଉ ୟାରି ବେଶୀ ନେବି ବା, ୟାରି ବେଶୀ ନେବି।
ସେ କହିଲା ମୁଁ କିଛି ପିଆଜ ରସୁଣ ପକାଏନି, ଖାଲି ଉପମାରେ ପକାଏ।
ପକାଏ।
ଉପମାରେ ପକାଏ।
ଡଲି କହିଲା ବେଳେ ମୁଁ ବଡ ବଡ ଓଷା କରେ।
ମନେ ରଖିଛି ମୋ କଥାଟାକୁ ଆଉ।
ଯିବା ସବୁ ଡ୍ୟୁଟି ବସ୍ ଆସିଗଲାଣି। ସୋନୁ ଆଣିବା ପାଇଁ ଯାଇଛି। ଏଇ ଯୋଉ ସନ୍ଧ୍ୟା ବେଳେ ଥରେ କିଣିକି ନେଇ ଆସିବା ଚାଉମିନ ଫାଉମିନ ଏଇଠି। ସେମିତି ଖାଏ, ଭଲ ଲାଗେ।
ନା, ଦିବ୍ୟା କହୁଥା ଘରେ, ମୁଁ କହିଲି ପାଲା ଛୁଆ।
ମା ଲୋ, ଶାନ୍ତି ଦେବେନି ଟିକେ ବି।
କିଣି ଆଣିବ, ଖାଇବ, ଏନ୍ଜୟ କରିବ, ନାଚ ଗୀତ କରିବ।
ପାଣିକି ଯା ଏଇ। ଚାଲ ଯିବ। ଭାଇ ସେଠି ଅନେଇଥିଲେ, କହିଲେ ଲିଟିଲ କଣ ଯାଇଛି ସେଠିକି? ମୁଁ କହିଲି ହଁ।
ନା।
ଚାଲ।
ତମେ ପଢିବ, ତତେ ମଜା ଲାଗିବ ନା।
ହଁ, ଯିବା ଯିବା, ଚାଲ। ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ ସରିଲା, ଆମେ ଏଥର ଚାଲିଲୁ ଘରକୁ। ମାନେ ଛୁଆ ଆଉ ତାଙ୍କ ମା ମାନେ। ଓ ଏଇ ଏଇ, ଏଠିକି ଆ। ସେଲିବ୍ରେସନ୍ ତ ଆମର ସରିଲା, ବାସ୍ ଲାଷ୍ଟକୁ ତ ଫଟୋ ଫଟୋ ହିଁ କିଛି ଉଠେଇଥିଲୁ। ବାସ୍ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye.